ଜଳକାରେ ବନ୍ୟା ଯୋଗୁଁ ହତାଶ ହୋଇଛନ୍ତି ଚାଷୀ। ବନ୍ୟା ଜଳ ନିଷ୍କାସନ ସୁବିଧା ନଥିବାରୁ ଏବେ ବି ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। କିଛି ଦିନରୁ ପୂର୍ବରୁ ରୁଆଯାଇଥିବା ଧାନ ତଳି ପଚିଗଲାଣି। ନଦୀ ଉପରମୁଣ୍ଡ ମୟୂରଭଞ୍ଜରେ ପ୍ରବଳ ବର୍ଷା ଯୋଗୁଁ ପୁଣି ଜଳସ୍ତର ବଢ଼ୁଥିବାରୁ ଚାଷୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବସ୍ତା ବ୍ଲକ ମଥାନୀଠାରେ ସତର୍କ ସଂକେତ 6 ମିଟର ଥିବାବେଳେ ବିପଦ ସଂକେତ ରହିଛି 6.50 ମିଟର। ସକାଳ 8ଟା ସୁଦ୍ଧା 6.38 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ଅନ୍ୟପଟେ ବନ୍ୟା ଛାଡ଼ିବାର 12 ଦିନ ପରେ ବି ଲୋକଙ୍କର ଦୁର୍ଦ୍ଦଶା କମିନି। ବସ୍ତା ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଧାନ ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଜଳକା ନଦୀର ବନ୍ୟା ବସ୍ତା ଅଞ୍ଚଳର ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ମୋ ହାତରେ ଯେଉଁ ଧାନ କେଣ୍ଡାର ଚିତ୍ର ଆପଣ ଦେଖୁଛନ୍ତି, ଦେଖନ୍ତୁ, ଏଇ ଚାଷୀମାନେ କିଛି ଦିନ ପୂର୍ବରୁ ଏ ଧାନ ତଳି ସେମାନେ ରୋଇଥିଲେ। ସେମାନେ ଟଙ୍କା ଖର୍ଚ୍ଚ କରି ତାଙ୍କର ବର୍ଷକର ଆହାର ତାଙ୍କର ସେମାନେ ଘରକୁ ନେଇଥାନ୍ତେ, କିନ୍ତୁ ଏ ଯେ ପ୍ରଳୟଙ୍କରୀ ବନ୍ୟା ସେମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସବୁ ଦୋହଲାଇ ଦେଇଛି। ଦେଖନ୍ତୁ, ଏ ପଚା ଧାନ ତଳି ସିଧାସଳଖ ଚିତ୍ର ଦେଖନ୍ତୁ। ମୋ ହାତରେ ମଧ୍ୟ ଧାନ ତଳି ଅଛି। ଚାଷୀମାନେ ମଧ୍ୟ ଏ ବିଲରୁ ଧାନ ତଳି ଉପାଡ଼ିକି ଦେଖାଉଛନ୍ତି କିଭଳି ଭାବରେ ସେ ଧାନ ତଳିର ଅବସ୍ଥା ଅଛି। ସେ ପଚିକି ଗନ୍ଧ ମଧ୍ୟ ହେଲାଣି, କାହିଁକିନା ଯେ ଜଳ ନିଷ୍କାସନର ସୁବିଧା ନାହିଁ, ତାକୁ ନେଇକି ଚାଷ ଜମିରେ ଏବେ ବି ବନ୍ୟା ପାଣି ଲହଡ଼ି ମାରୁଛି। ଯେହେତୁ ପୁଣି ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ଚାଷୀମାନଙ୍କର ଗୋଟେ ନିଦ ହଜିଯାଇଛି।
7 ଏକର ତଳା ପଡ଼ିଥିଲା, 1 ଏକର ଉପରେ ରୋଉଥିଲି, ସେ ତ ପଡ଼ିଯାଇଛି। ଦେଖନ୍ତୁ, ମୋ ହାତରେ ପଚା ଧାନ, ବହୁତ ଲୋନ୍ କରିଯାଇଛି। ବର୍ତ୍ତମାନ ଲୋନ୍ ସୁଝିବା ଅବସ୍ଥାରେ ମୁଁ ନାହିଁ। ବର୍ତ୍ତମାନ ସମସ୍ୟା ଏତେ ବଢ଼ିଯାଇଛି, ଯଦି ପ୍ରଶାସନ କେହି ନ ଚାହିଁବେ, ଆତ୍ମହତ୍ୟା କରିବା ପାଇଁ ମୁଁ ପ୍ରସ୍ତୁତ ହେଇଗଲି।
15-20 ଦିନ ଧରିକି ଧାନ ଗଛରେ ପାଣି ମାନେ ବୁଡ଼ିକି ରହିଛି, ଧାନ ସବୁ ପଚିଗଲା। ଆମେ ଜମି ମୁଁ 2 ଏକର ଖଣ୍ଡେ ରୋଇଥିଲି, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଯାହା ତଳି ଥିଲା ତଳି ବି ନଷ୍ଟ ହେଇଛି। ପାଣି ତ କମୁନାହିଁ, ପାଣି ନିଷ୍କାସନର ସୁବିଧା ନାହିଁ ଏଠୁ। ଆଉ ଯେ ପାଣି ପୁଣି ବର୍ଷା ହେଲା ପାଣି ବଢ଼ୁଛି ବରଂ କମୁନାହିଁ। ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଆଉ ଦ୍ୱିତୀୟ ଥର ରୋଇବା ପାଇଁ ମଧ୍ୟ କିଛି ଆଶା ଭରସା ବି ନାହିଁ। ଆଉ ଯେଉଁ ଋଣ ଗଣ୍ଡା କରି କରା ତାକୁ ସୁଝିବା କେମିତିକା, କିସ କରାଯିବ, ଚିନ୍ତାର ବିଷୟରେ ବର୍ତ୍ତମାନ ଆମେ ଅଛୁ। ତେଣୁ ସରକାରକୁ ଆମେ ଗୁହାରି କରୁଛୁ, ଆମକୁ କିନ୍ତୁ ଏହାର ସହାୟତା ଦେବେ କି ଆମେ ଭବିଷ୍ୟତ କିଛି ହେବ ସେ ବ୍ୟବସ୍ଥା ସରକାର ଟିକେ କରନ୍ତୁ ଆମ ପାଇଁ।
ଚାଷ ଭିତରେ 15 ଗୁଣ୍ଠ ଖଣ୍ଡେ ରୁଆ ହେଇଥିଲା, ସେ ରୁଆ ଧାନ ଏମିତି ହେଇଛି। ବର୍ତ୍ତମାନ ସେଗୁଡ଼ାକର ଆଉ ହେବାର ଚାନ୍ସ ନାହିଁ। ତେଣୁ କରିକି ମାନେ ପ୍ରଶାସନକୁ କହୁଛି, ଆମକୁ ଟିକେ ସାହାଯ୍ୟ ସମିତି କରନ୍ତୁ।
ଆମର ଦେଖନ୍ତୁ, ମୁଁ 1 ଏକର କରିଥିଲି ଚାଷ, ବର୍ତ୍ତମାନ କିଛି ନାହିଁ ଆମର। ଯାଇକି ମାନେ ସୁଇସାଇଡ଼ କରିବା ଅବସ୍ଥାକୁ ପଳେଇ ଆସିଛି ଆମେ। କିଛି ନାହିଁ ବର୍ତ୍ତମାନ, ତଳି ବି ନାହିଁ କି ଆଉ ଯାହା ରୁଆ ହେଇଥିଲା ସେଇଟା ବି ନାହିଁ।
3 ଏକର ଜମି ଚାଷ ହେଇଥିଲା, ସମ୍ପୂର୍ଣ୍ଣ ଭାବରେ ଏଇଭଳିଆ ଚାଷର ମାନେ କ୍ଷତିଗ୍ରସ୍ତ ହେଇଯାଇଛି। ଆଉ ସମ୍ପୂର୍ଣ୍ଣ ଭାବରେ ମାନେ ଧାର କରଜ ମାନେ ଚାଷ ହେଇଥିଲା, ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା।
ବସ୍ତା ବ୍ଲକରେ ଯେଉଁ ପାଖାପାଖି ପ୍ରାୟ 10ଟି ପଞ୍ଚାୟତର ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଗୋଟେ ପ୍ରକାର ଦୋହଲି ଯାଇଛି। ମୋ ହାତରେ ଯେଉଁ ଧାନର ତଳିର ଚିତ୍ର ମୁଁ ଦେଖାଉଛି, ଏ କିଛି ଦିନ ପୂର୍ବରୁ ଯେଉଁ ଧାନ ତଳି ରୁଆ ହେଇଥିଲା ସମ୍ପୂର୍ଣ୍ଣ ପଚି ଗନ୍ଧ ହେବାକୁ ବସିଲାଣି, କାହିଁକିନା ଜଳ ନିଷ୍କାସନର ଯେହେତୁ ସୁବିଧା ନାହିଁ, ଚାଷୀମାନଙ୍କ ମୁଣ୍ଡରେ ଗୋଟେ ପ୍ରକାର ଚଡ଼କ ପଡ଼ିଛି। ପୁଣି ଯେହେତୁ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଉଛି, ଚାଷୀମାନଙ୍କର ନିଦ ହଜିଯାଇଛି। ବାଲେଶ୍ୱର ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।